ପୋଲିସ ବାବୁଙ୍କ ଗାନ୍ଧୀଗିରି। ସଫେଇ ଅଭିଯାନରେ ସାମିଲ ହେଲେ ମାଲକାନଗିରି ଡିଏସ୍ପି। ନିଜେ ନାଳରେ ପଶି ଅଳିଆ ଆବର୍ଜନା ସଫା କରିଛନ୍ତି। ବସ୍ଷ୍ଟାଣ୍ଡ ଓ ଆଖପାଖ ଅଞ୍ଚଳ ସଫାସୁତୁରା କରିବା ସହ ଲୋକଙ୍କୁ ସ୍ୱଚ୍ଛ ରହିବାକୁ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ କେମିତି ଥିଲା ପୋଲିସ ବାବୁଙ୍କ ସ୍ୱଚ୍ଛତା ଅଭିଯାନ। ହାତରେ କୋଦାଳ ନେଇ ଚାଲିଛି ସଫେଇ ଅଭିଯାନ। ନାଳରେ ପଶି ଅଳିଆ ଆବର୍ଜନା ସଫା କରୁଛନ୍ତି ପୋଲିସ ବାବୁ। ଏ ହେଉଛନ୍ତି ମାଲକାନଗିରି ଡିଏସ୍ପି ମାନସ ବାରିକ। କେତେବେଳେ କୋଦାଳ ତ ଆଉ କେତେବେଳେ ଝାଡୁ, ହାତରେ ଗ୍ଲୋଭ୍ସ ପିନ୍ଧି ସଫେଇ କରୁଛନ୍ତି ଯୁବ ଓଡ଼ିଶା ପୋଲିସ ଅଧିକାରୀ। ବିଚ୍ଛିନ୍ନାଞ୍ଚଳରେ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଏହି ଗାନ୍ଧୀଗିରି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ବସ୍ଷ୍ଟାଣ୍ଡ ଓ ଆଖପାଖ ଅଞ୍ଚଳକୁ ସଫା କରିଛନ୍ତି ଡିଏସ୍ପି। ବର୍ଷ ବର୍ଷ ଧରି ଏସବୁ ଅଞ୍ଚଳରେ ଅଳିଆ ଗଦା ହୋଇ ରହିଥିଲା। ନାଳ ନର୍ଦ୍ଦମାରେ ପଡ଼ି ରହିଥିଲା କୁଢ଼ କୁଢ଼ ଆବର୍ଜନା। ପୋଲିସ ବାବୁଙ୍କ ଆଖିରେ ଏସବୁ ପଡ଼ିବା ପରେ ନିଜେ ବାହାରି ପଡ଼ିଥିଲେ ସଫେଇ ଅଭିଯାନରେ। 4-5 ଜଣ କର୍ମଚାରୀଙ୍କୁ ନେଇ ନିଜେ ଓହ୍ଲାଇ ପଡ଼ିଥିଲେ ନାଳ ଭିତରକୁ। ଆଉ ବେଶ୍ କିଛି ଘଣ୍ଟା ଧରି ଚାଲିଥିଲା ସଫେଇ କାମ। ପୋଲିସ ବାବୁ ଖାଲି ସଫେଇ କରିନଥିଲେ, ରାସ୍ତାଘାଟରେ ଅଳିଆ ଫିଙ୍ଗୁଥିବା 500ରୁ ଅଧିକ ଲୋକଙ୍କ ନାଁରେ ନୋଟିସ୍ ବି ଜାରି କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଚାଲିଲା ଚଢ଼ାଉ। ଆଖପାଖ ଦୋକାନରେ ଚଢ଼ାଉ କରି ବେଆଇନ ଭାବେ ରଖାଯାଇଥିବା ମଦ ଜବତ କରିଥିଲେ ଡିଏସ୍ପି ମାନସ ବାରିକ। ଡିଏସ୍ପି ବାବୁଙ୍କ ଗାନ୍ଧୀଗିରି ଦେଖି ଲୋକେ କହିଥିଲେ, ପୋଲିସ ହେବ ତ ଏମିତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।